ମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି ଇକୋନୋମିକ୍ସର କ'ଣ ଗୋଟେ ଲଙ୍ଗ କୋଶ୍ଚିନ୍ ଏବଂ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ଟା, ଯେଉଁଟାକି ପରୀକ୍ଷାରେ ଏଇଟା ଗ୍ୟାରେଣ୍ଟି ଆସିଲା ଭଳି। ତ ଏଇଟା ଆସେ ପ୍ରାୟ ଟାଇମ୍। ତ ଚାଲ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। କ'ଣ ଦେଇଛି? ସରି, ହଁ, ମାନବୀୟ ଅଭାବ କାହାକୁ କୁହାଯାଏ? ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ମାନବୀୟ ଅଭାବ କ'ଣ ପିଲେ? ମାନବୀୟ ଅଭାବ କ'ଣ ଦେଖିବା। ମନୁଷ୍ୟକୁ ସାଧାରଣତଃ ଅଭାବର ଏକ ଗଣ୍ଠୁଲି କୁହାଯାଏ। କ'ଣ କୁହାଯାଏ ନା ମନୁଷ୍ୟକୁ ସାଧାରଣତଃ ଅଭାବର କ'ଣ ନା ଏକ ଗଣ୍ଠୁଲି କୁହାଯାଏ। ଅଭାବର ଉପସ୍ଥିତି ଏବଂ ସେଗୁଡ଼ିକର ପରିପୂରଣ ପାଇଁ ମଣିଷର ବଳବତ୍ତର ଇଚ୍ଛା ଯୋଗୁଁ ଅର୍ଥନୈତିକ ସମସ୍ୟା ଉଦ୍ରେକ ହୋଇଥାଏ। ଏହି କାରଣରୁ ଅର୍ଥଶାସ୍ତ୍ରୀ ସେଲିଗମ୍ୟାନ୍ ମାନବୀୟ ଅଭାବକୁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆଦ୍ୟ ବିନ୍ଦୁ ବୋଲି ବିଚାର କରିଛନ୍ତି। ମଣିଷ ତାର ଜୀବନ ସାରା ଅଭାବ ଉପଲବ୍ଧ କରିଥାଏ। ମଣିଷର ଶାରୀରିକ ଓ ମାନସିକ ଅବସ୍ଥା ହିଁ କ'ଣ ନା ଅଭାବର ସୃଷ୍ଟି କରିଥାଏ। ତାପରେ କୌଣସି ଦ୍ରବ୍ୟ ବା ସେବା ପ୍ରାପ୍ତି ପାଇଁ ମଣିଷ ମନରେ ଇଚ୍ଛା ଜାଗ୍ରତ ହେଲେ ସେ ତାର ଅଭାବ ଅନୁଭବ କରେ। କ'ଣ ମାନେ ଅଭାବଟା କ'ଣ? ଯଦି ଆମର କିଛି ନଥିବ, ଆମେ ଅଭାବରେ, ଆମେ ତାକୁ ଇଚ୍ଛା କରୁ, ସେଇଟା ହେଉଛି ଆମର ଅଭାବ। ଏଇଟା ଆମର ଅଭାବ ଅଛି ବୋଲି ଆମେ ତାକୁ ଇଚ୍ଛା ପ୍ରକାଶ କରୁ। ସେଇ କଥା କହିଲା, ମନୁଷ୍ୟ କୌଣସି ଦ୍ରବ୍ୟ ବା ସେବା ପ୍ରାପ୍ତି ପାଇଁ ମଣିଷ ମନରେ ଇଚ୍ଛା ଜାଗ୍ରତ ଯଦି ହେବ, ତାର ସେଇଟା ଅଭାବ ଅନୁଭବ କରେ। ଅର୍ଥାତ୍ ଦ୍ରବ୍ୟ ଅଭାବ ଅଛି ବୋଲି ତ ସେ ଇଚ୍ଛା ପ୍ରାପ୍ତି କଲା ନା। ଅର୍ଥାତ୍ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ବା ଅଭିଳାଷ ଫଳପ୍ରଦକୁ କ'ଣ ନା ଅଭାବ କୁହାଯାଏ। ଏରିକ୍ ରୋଲଙ୍କ ମତରେ ଅଭାବ ହେଉଛି ତୃପ୍ତିହୀନତାର ସେଇ ଅନୁଭୂତି, ଯାହା ମଣିଷକୁ ତୃପ୍ତି ଲାଭ ପାଇଁ ଉଦ୍ଦିଷ୍ଟ ଆଚରଣ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ କରିଥାଏ। ତାପରେ ମାନବୀୟ ଅଭାବର ବୈଶିଷ୍ଟ୍ୟ। ମାନବୀୟ ଅଭାବର କେତେକ ବିଶେଷ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥାଏ। ତନ୍ମଧ୍ୟରୁ କେତେକ ବୈଶିଷ୍ଟ୍ୟ ନିମ୍ନୋକ୍ତ ମତେ ଆଲୋଚନା କରାଯାଇଛି। କ'ଣ? ପ୍ରଥମେ ହେଲା ଅଭାବ ଅସୀମ। ତ ଆଉ ଥରେ କହୁଛି ପିଲାମାନେ, ଏଇ ଯେଉଁ ପଏଣ୍ଟ ତାକୁ 2 ମାର୍କରେ ବି ପଡ଼ିପାରିବ। ଅଭାବ ଅସୀମ କହିଲେ କ'ଣ ବୁଝ? ନିର୍ଦ୍ଦିଷ୍ଟ ଅଭାବ ପରିପୂରଣ କ'ଣ ବୁଝିଲ? ଏ 2 ମାର୍କ ପଡ଼ି ଏତିକି ଲେଖିବ ଏବଂ ସବୁ ପଢ଼ିଦେଲେ ଲଙ୍ଗ କୋଶ୍ଚିନ୍ ପଡ଼ିଲେ ଆରାମରେ ପଢ଼ିପାରିବ। ଆଉ ଏଇଟା ଘୋଷିବା କିଛି ବି ଆଉ କ'ଣ ଯେମିତି ଘୋଷିବ ମନ ରହୁନି। 2 ମାର୍କିଆ ପରି ଫାଷ୍ଟ ଘୋଷିଦେବ, ତାପରେ କ'ଣ ତା ଇଣ୍ଟ୍ରୋଡକ୍ସନଟା ଟିକେ ଘୋଷିଦେବ, ଉପକ୍ରମ, ତାପରେ ଏମିତି ଘୋଷିଦେବ, ମନେ ରହିଯିବ। ବୁଝିହେଲା? କ'ଣ ଦେଲା ନା ଅଭାବ ଅସୀମ କ'ଣ? ମନୁଷ୍ୟର ଅଭାବ ଅସୀମ ଓ ଅସଂଖ୍ୟ। ଅଭାବର ବ୍ୟାପକତା ଏତେ ଯେ ଜୀବନର କୌଣସି ସମୟରେ ସେହି ସମସ୍ତ ଅଭାବକୁ କ'ଣ ନା ପୂରଣ କରିବା ସମ୍ଭବପର ନୁହେଁ। ଅଭାବ ଅସୀମ ମାନେ ଏତେ ତାର ଅଭାବ ଯେ ଗୋଟେ ତାର ଅଭାବ ପୂରଣ କରିବା ପରେ ବି ସମ୍ଭବପର ନୁହେଁ। ବୁଝିହେଉଛି? ମନୁଷ୍ୟର ଗୋଟିଏ ଅଭାବ ପୂରଣ ହେଲେ ଆଉ ଗୋଟିଏ ଅଭାବ ତାର ସ୍ଥାନ ନେଇଥାଏ। ମନୁଷ୍ୟର ଏହି ପ୍ରକ୍ରିୟା ଅବିରତ ଭାବରେ ଚାଲିଥାଏ। ମନୁଷ୍ୟର ଗୋଟେ ଅଭାବ, ତାକୁ ଏଇ ଜିନିଷ ଦେବ, ସେ କ'ଣ ଯାହା ହେଲେ ଯେତେ ଥିଲେ ବି ସେ ଅସନ୍ତୁଷ୍ଟ ନା ନାହିଁ? ନା ମୋର ନାହିଁ, ଏଇଟା ଦରକାର, ସେଇଟା ତାର ଅଭାବ। ବୁଝିବ? ତା ଅଭାବ ହେଲା ମାନେ ସେ ପ୍ରାପ୍ତି ହୁଏ ନା, ତାକୁ ଯେତେ ଦେଲେ ବି ତା ଅଭାବର ଆଉ ଗୋଟେ ସ୍ଥାନଟା ଥିବ। ସେ ସେଇ କଥା କହିଲା। ତାପରେ କ'ଣ ଦେଇଛି ନା ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ କ'ଣ? ମନୁଷ୍ୟର ସମସ୍ତ ଅଭାବ ଅସୀମ, ମାନେ ତାର ସୀମା ନାହିଁ, ସବୁବେଳେ ତାର ଅଭାବ, ଯାହା ବି ତାକୁ ଦେବ, ଯିଏ ବି ହଉ ମନୁଷ୍ୟ ଗୋଟେ, ତାକୁ ଏଇଟା ଦେଲ, ଏଇଟା ହଁ ଆମର ଆଉ କିଛି ଦରକାର ଥିଲା, ତାର ଅଭାବଟା ମାନେ କ'ଣ ଯେଉଁଠି ହେଲେ ଅଭାବ ତା ସ୍ଥାନଟା ଗ୍ରହଣ କରିଦିଏ। ଗୋଟା ପୂରଣ ହେଲେ ଆଉ ଗୋଟେ ତାର ଅଭାବ ଥାଏ। ବୁଝିପାରିଲ? ମନୁଷ୍ୟର ସମସ୍ତ ଅଭାବ ଅସୀମ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ ଅଟେ। ଅଭାବ ପୂରଣ ପାଇଁ ଆବଶ୍ୟକ ସାଧନା ଥିଲେ ମଣିଷର ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ ହୋଇଥାଏ। ଉଦାହରଣ ସ୍ୱରୂପ କ'ଣ? ତୃଷାର୍ତ୍ତ ଲୋକଟିଏ କିଛି ପାନୀୟ ସେବନ କରିବା ପରେ ତାର ଜଳ ପ୍ରତି ଥିବା ଅଭାବ ସେହି ସମୟ ପାଇଁ ସମାପ୍ତ ହୋଇଥାଏ। ସେ ଯେଉଁ କହିଲା ଅଭାବ କିଛି ପରିପୂରଣୀୟ, ନିର୍ଦ୍ଦିଷ୍ଟ ଅଭାବ ମାନେ କ'ଣ? ଏକ ନିର୍ଦ୍ଦିଷ୍ଟ ଅଭାବ ଅଛି, ସେଇଟା ହେଉଛି ପରିତୃପ୍ତ। କ'ଣ ନା ମନୁଷ୍ୟ ପାଣି ପିଇ ସାରିଲା, ଆଉ ସେ କହିବ କି ମୁଁ ପାଣି ପିଇବାକୁ? ସେଇ କଥା ସେ ଗୋଟେ ଏକ୍ଜାମ୍ପଲ୍ରେ କହିଛି। କିଛି ଅଭାବ ପରିପୂରଣ। ତାପରେ କ'ଣ ଦେଲା? ଅଭାବ ପରିପୂରକ। ଅଭାବ ପରିପୂରକ କ'ଣ? ମନୁଷ୍ୟର ଅଭାବ ପରିପୂରକ ବିଭିନ୍ନ ସମ୍ପର୍କିତ ବସ୍ତୁର ଏକକାଳୀନ ବ୍ୟବହାର ସମ୍ପୃକ୍ତି ଅଭାବଟିକୁ ପୂରଣ କରିଥାଏ। କ'ଣ? ସମ୍ପର୍କିତ ବସ୍ତୁର ଏକକାଳୀନ ବ୍ୟବହାର ସମ୍ପର୍କିତ ଅଭାବ ଗୋଟେ ସେ ପୂରଣ, ଏକକାଳୀନ ଯେଉଁଟା ବ୍ୟବହାର ସମ୍ପୃକ୍ତ ହୋଇଥାଏ, ସେ ଅଭାବଟିକୁ କ'ଣ ନା ସେ ପୂରଣ କରିଥାଏ। ଉଦାହରଣ ସ୍ୱରୂପ କ'ଣ ଦେଲା? ଉଦାହରଣ ସ୍ୱରୂପ ଦେଖ, ବୁଝିପାରିବ। ପେଟ୍ରୋଲ, କାର୍ ଓ ଚାଳକ ହେଉଛନ୍ତି ପରିପୂରକ ଦ୍ରବ୍ୟ। ବୁଝିପାରିଲ? ଏ ସମସ୍ତର ସାମୂହିକ ବ୍ୟବହାର ମୋଟର କାରର ଅଭାବକୁ ପୂରଣ କରିଥାଏ। ଏ ଅଭାବ ପୂରଣ କରିଥାଏ ମାନେ ଯେତିକି ପେଟ୍ରୋଲ ଦରକାର, ବୁଝିପାରୁଛ? ପେଟ୍ରୋଲ ଯେତିକି ପରିମାଣ ଦରକାର, କ'ଣ ସେ ମୋଟର କାର କ'ଣ ମାନେ କ'ଣ ମୋଟର କାରରେ ଦିଆହେଇଥାଏ, ସେଇଟା ତା'ର ଅଭାବ ପୂରଣ ହେଇଯାଇଥାଏ, ଆଉ ତା'ର ଅଭାବ ନଥାଏ। ସେ କ'ଣ ସରିଲେ ସେ ତା'ର ଆସିବ। ବୁଝିପାରୁଛ? ତାପରେ ଅଭାବ ପ୍ରତିଯୋଗୀ କ'ଣ ଦେଖିବା ପିଲା? ଅଭାବ ପ୍ରତିଯୋଗୀ, ଅଭାବ ଗୁଡ଼ିକ ପ୍ରତିଯୋଗୀ। କ'ଣ ଅଭାବ ପ୍ରତିଯୋଗୀ? ମନୁଷ୍ୟର ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ ପାଇଁ ଅଭାବ ପୂରଣକାରୀ ବସ୍ତୁ ଗୁଡ଼ିକ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି। ମନୁଷ୍ୟର ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ ପାଇଁ ଅଭାବ ପୂରଣକାରୀ ବସ୍ତୁ ଗୁଡ଼ିକ ପରସ୍ପର ମଧ୍ୟରେ କ'ଣ ପ୍ରତିଯୋଗିତା କରିଥାନ୍ତି। ଅଧିକ ଗୁରୁତ୍ୱପୂର୍ଣ୍ଣ ଅଭାବ ପ୍ରଥମେ ଏବଂ କମ୍ ଗୁରୁତ୍ୱପୂର୍ଣ୍ଣ ଅଭାବ ପରବର୍ତ୍ତୀ ସମୟରେ ପୂରଣ ହୋଇଥାଏ। ପ୍ରତିଯୋଗିତା ମାନେ ବସ୍ତୁରେ ଫାଷ୍ଟ କ'ଣ ଗୋଟେ କଥା, ଅଧିକ ଆଗେ, ଅଧିକ ଯେଉଁଟା ଅଛି ସେଇଟା ମୋର ଆଗେ ପୂରଣ କର, ତାପରେ କମ୍, ଏଇ କଥା କହୁଛି। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ସମୟରେ ଔଷଧ ଓ ଗାଡ଼ିରେ ତେଲ ପକାଇବାର ଆବଶ୍ୟକତା ଉପୁଜିଲା। ତେଣୁ ତା ପାଇଁ ଯେଉଁ ଅଭାବ ଅଧିକ ଗୁରୁତ୍ୱପୂର୍ଣ୍ଣ, ସେ ସେଇ ଅଭାବକୁ ପ୍ରଥମେ ପୂରଣ କରିବ। ସେଇଟା ହେଉଛି କ'ଣ? ଅଭାବ ପ୍ରତିଯୋଗୀ। ଦୁଇଟା ଭିତରୁ କେଉଁଟା ପ୍ରଥମେ ହେଲା। ତାପରେ କେତେକ ଅଭାବ ଉଦ୍ଭିଦ ସରି କେତେକ ଅଭାବ ଉଭୟ ପରିପୂରକ ଓ ପ୍ରତିଯୋଗୀ। କେତେକ ଅଭାବ ଉଭୟ ପରିପୂରକ ଦେଖିବା କେଉଁ ଅଭାବ? ମନୁଷ୍ୟର ଏମିତି କେତେକ ଅଭାବ ରହିଛି ଯାହାକି ଉଭୟ ପ୍ରତିଯୋଗୀ ଓ ପରିପୂରକ। ଉଦାହରଣ ସ୍ୱରୂପ କ'ଣ ଦେଖିବା? ଯନ୍ତ୍ରପାତି ଓ ଶ୍ରମିକ। ବୁଝିପାରୁଛ? ଯନ୍ତ୍ରପାତି ଓ ଶ୍ରମିକ। ଯନ୍ତ୍ରପାତିର ପରିଚାଳନା ପାଇଁ ଶ୍ରମିକର ଆବଶ୍ୟକତା ପଡ଼ିଥାଏ ଏବଂ ମନୁଷ୍ୟ ବିନା ଯନ୍ତ୍ରପାତି କାର୍ଯ୍ୟକ୍ଷମ ହୋଇପାରେ ନାହିଁ। ତେଣୁ ଉଭୟ ପରସ୍ପର ପରିପୂରକ। ଯନ୍ତ୍ରପାତି ଶ୍ରମିକମାନେ କ'ଣ? ଯନ୍ତ୍ରପାତିର ପରିଚାଳନା ପାଇଁ ଶ୍ରମିକର ଆବଶ୍ୟକତା ପଡ଼ିଥାଏ। ଶ୍ରମିକ ନହେଲେ ଯନ୍ତ୍ରପାତି ପରିଚାଳନା କରିବ କି? ସେଇ କଥା କହିଲା। ସେ କ'ଣ ଉଭୟ ପରିପୂରକ ଏବଂ ପ୍ରତିଯୋଗୀ ମଧ୍ୟ। ତେଣୁ ଉଭୟ ପରସ୍ପର ପରିପୂରକ। ଅନ୍ୟ ପକ୍ଷରେ ମନୁଷ୍ୟ ଓ ଯନ୍ତ୍ରଗାଡ଼ି ଉଭୟ ପରସ୍ପର ପ୍ରତିଯୋଗୀ। ଯନ୍ତ୍ରପାତିର ମୁତୟନ ଶ୍ରମିକମାନଙ୍କୁ କର୍ମଚ୍ୟୁତ କରିଥାଏ। ତେଣୁ ଯନ୍ତ୍ରପାତି ମନୁଷ୍ୟର ପ୍ରତିଯୋଗୀ। ତେଣୁ ଉଭୟ ପରସ୍ପର ଓ ପ୍ରତିଯୋଗୀ। ତାପରେ ନେକ୍ସଟ ପଏଣ୍ଟ କ'ଣ? ଅଭାବ ବୈକଳ୍ପିକ। ଅଭାବ ବୈକଳ୍ପିକ କ'ଣ? ମନୁଷ୍ୟର ଅଭାବ ବୈକଳ୍ପିକ, କାରଣ ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ କରିବାର ଅନ୍ୟ ଗୁଡ଼ିଏ ବିକଳ୍ପ ରହିଛି। ଉଦାହରଣ ସ୍ୱରୂପ କ'ଣ? ଜଣେ କ୍ଷୁଧାର୍ତ ବ୍ୟକ୍ତି ତାର କ୍ଷୁଧା ମେଣ୍ଟାଇବା ପାଇଁ, ମାନେ କ୍ଷୁଧା ମାନେ କ'ଣ? ଖାଇବା। କ୍ଷୁଧାର୍ତ ବ୍ୟକ୍ତି ତାର କ୍ଷୁଧା ମେଣ୍ଟାଇବା ପାଇଁ ଭାତ, ରୁଟି, ଦୁଗ୍ଧ କିମ୍ବା ବିସ୍କୁଟ ଖାଇପାରେ। ତେଣୁ ଏହି ସମସ୍ତ ବିକଳ୍ପ ଦ୍ୱାରା ତାର ଅଭାବ ପୂରଣ। ଅଭାବ ବୈକଳ୍ପ ମାନେ ତାର ଜଣେ ଗୋଟେ କ'ଣ କ୍ଷୁଧାର୍ତ ବ୍ୟକ୍ତି ମାନେ ଜଣେ ଭୋକିଲା ମଣିଷଟେ, ସେ କ'ଣ ତାର କ'ଣ ଭୋକ କ'ଣ ମେଣ୍ଟାଇବା ପାଇଁ ସେ କ'ଣ ଭାତ, ରୁଟି ଯାହା ବି ଖାଉ, ତାର କ'ଣ ଖାଇପାରେ, କ'ଣ ହେଉଛି ତାର ଅଭାବ ପୂରଣ ହେଇଯାଉଛି। ସେଇ କଥା ଅଭାବ, ସେଇଟା ହେଉଛି ଅଭାବ ବୈକଳ୍ପିକ। ତାପରେ ଅଭାବ ପୌନପୁନିକ କ'ଣ? ଅଭାବ ପୌନପୁନିକ ହେଉଛି ମନୁଷ୍ୟର ଅଭାବ ପୌନପୁନିକ। ଏହା ସମୟ ବ୍ୟବଧାନରେ ବାରମ୍ବାର ଅନୁଭୂତ ହୋଇଥାଏ। ଏହା ସମୟ ବ୍ୟବଧାନରେ ବାରମ୍ବାର ଅନୁଭୂତ ହୋଇଥାଏ। କ'ଣ ଉଦାହରଣ ସ୍ୱରୂପ କ'ଣ? କ୍ଷୁଧା ନିବାରଣ ପାଇଁ ଗ୍ରହଣ କରାଯାଉଥିବା ଖାଦ୍ୟକୁ ସମୟ ବ୍ୟବଧାନରେ ବାରମ୍ବାର ଗ୍ରହଣ କରାଯାଏ, କାରଣ ଥରେ ଖାଦ୍ୟ ଗ୍ରହଣ କଲେ କ୍ଷୁଧା ସବୁଦିନ ପାଇଁ ମେଣ୍ଟିଯିବ ନାହିଁ। ଅଭାବ ପୌନପୁନିକ ମାନେ ସେ ଅଭାବ ମାନେ ଥରେ ଖାଇଦେଲେ କି ଥରେ ପାଣି ପିଇଦେଲେ ନୁହେଁ କି ସେଇଟା ଅଭାବ ଆମର ମେଣ୍ଟିଗଲା। ବୁଝିପାରିଲ? ଥରେ କ'ଣ ଖାଦ୍ୟକୁ ସମୟ ବ୍ୟବଧାନରେ ବାରମ୍ବାର ଗ୍ରହଣ କରାଯାଏ, କାରଣ ଥରେ ଖାଦ୍ୟ ଗ୍ରହଣ କଲେ ବାରମ୍ବାର ଯେଉଁ କ୍ଷୁଧା ସବୁଦିନ ପାଇଁ ମେଣ୍ଟିଯିବ ନାହିଁ। ତାପରେ କ'ଣ ଦେଲା ନା ଅଭାବ ଅଭ୍ୟାସଗତ। ଅଭାବ ଅଭ୍ୟାସଗତ କ'ଣ? ମନୁଷ୍ୟର ଅଭାବ ଅଭ୍ୟାସଗତ ଅଟେ। କେତେକ ଦ୍ରବ୍ୟର ଅଭାବକୁ ନିୟମିତ ଭାବେ ପୂରଣ କରାଗଲେ ତାହା ସମୟକ୍ରମେ ଅଭ୍ୟାସରେ ପରିଣତ ହୋଇଥାଏ। ମାଦକ ଦ୍ରବ୍ୟର ଉପଭୋଗ ଏହି ଶ୍ରେଣୀର ଅଭାବ ଅଟେ। ଅଭାବ ମାନେ କ'ଣ? ବାରମ୍ବାର ସେ ଯେଉଁ ଅଭାବଟା ପୂରଣ ହେଉଛି, ସେଇଟା ଅଭ୍ୟାସ ହେଇଗଲା, ସେଇଟା ତାଙ୍କର ଅଭ୍ୟାସଗତ। ତାପରେ ଶେଷ ପଏଣ୍ଟ ପିଲାମାନେ, ଏଇଟା ସ୍ଥାନ କାଳ ପାତ୍ର ଭେଦରେ ଭିନ୍ନ ଭିନ୍ନ ହୋଇଥାଏ। ସ୍ଥାନ କାଳ ପାତ୍ର ଭେଦରେ ଭିନ୍ନ ଭିନ୍ନ ହୋଇଥାଏ। କ'ଣ? ସବୁ ସ୍ଥାନ, ସମୟ ଓ ସବୁ ମଣିଷ କ୍ଷେତ୍ରରେ ଅଭାବ ସମାନ ହୋଇନଥାଏ। ଉଦାହରଣ ସ୍ୱରୂପ, ଓଡ଼ିଶାରେ ଲୋକମାନଙ୍କର ପ୍ରଧାନ ଖାଦ୍ୟ ହେଲା କ'ଣ ନା ଭାତ। ଅନ୍ୟପକ୍ଷରେ ପଞ୍ଜାବ ଲୋକମାନଙ୍କର ପ୍ରଧାନ ଖାଦ୍ୟ ହେଲା ରୁଟି। ସେହିପରି ଶୀତ ଦିନରେ ପଶମ ପୋଷାକର ଆବଶ୍ୟକତା ହୋଇଥିଲା ବେଳେ ଗ୍ରୀଷ୍ମ ଦିନରେ ପତଳା ପୋଷାକର ଆବଶ୍ୟକତା ହୋଇଥାଏ। ଆମିଷ ଭଲ ପାଉଥିବା ବ୍ୟକ୍ତି ପାଇଁ ମାଛ ମାଂସ ପ୍ରଥମ ପସନ୍ଦ ହୋଇଥିବା ବେଳେ ନିରାମିଷ ବ୍ୟକ୍ତିଙ୍କ ପାଇଁ ସାଧା ଖାଦ୍ୟ ପ୍ରଥମ ପସନ୍ଦ ହୋଇଥାଏ। ଉପରୋକ୍ତ ଆଲୋଚନା ଏହା ସ୍ପଷ୍ଟ ଯେ ମନୁଷ୍ୟର ଅଭାବ କ'ଣ ନା ଭିନ୍ନ ଭିନ୍ନ ହୋଇଥାଏ। ତ ବୁଝିହେଲା ପିଲାମାନେ? ସ୍ଥାନ କାଳ ଠିକ୍ ଅଛି କି? ଆଉ କ'ଣ ଗୋଟେ ପକ୍ଷରେ ଭାରତରେ କ'ଣ ପ୍ରଧାନ ଖାଦ୍ୟ, ସରି, ଓଡ଼ିଶାର ଲୋକମାନଙ୍କର ପ୍ରଧାନ ଖାଦ୍ୟ କ'ଣ ଭାତ ହୋଇଥିବା ବେଳେ ପଞ୍ଜାବର କ'ଣ ରୁଟି। ଶୀତଦିନେ ଆମର ପଶମ ପିନ୍ଧିଲା ବେଳେ ସେଇଟା କ'ଣ, ଖରାଦିନେ ଆମର କ'ଣ ନା ଯେଉଁ ହଁ ଗ୍ରୀଷ୍ମ ଦିନରେ କ'ଣ ପତଳା ପୋଷାକ ପିନ୍ଧିଥାଉ। ବୁଝିହେଲା? ଏଇ ତାପରେ ଏଇଟା ହେଉଛି କ'ଣ ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ପିଲାମାନେ, ବୁଝିପାରୁଥିବ I Hope. ତ ତୁମେମାନେ ପଢ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।